ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ପ୍ରବାସୀ ଓଡ଼ିଆ ଆପଣମାନଙ୍କୁ welcome କରୁଛୁ। ଇଏ ସବୁ ପ୍ରବାସୀ ଓଡ଼ିଆ ଆସିଯାଅ ସମସ୍ତେ। ହଁ, ତ ସମସ୍ତଙ୍କୁ ଦେଖି ଖୁସି ହେଉଥିବେ। ଏଇ ଲୋକଟା ଗାୟବ ଥିଲା, ଏଇ ଲୋକଟା ଗାୟବ ଥିଲା, ଏଇ ଲୋକ ଗାୟବ ଥିଲା। ଆକ୍ଚୁଆଲି ଆଜି ଶନିବାର, ତ ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ବଣଭୋଜିରେ ପିକନିକରେ ଯାଉଛୁ।
ସିଏ ଆମକୁ ଅନେଇବେନି ସାମ୍ନାରେ।
ଇଏ ଲୋକଟା ନାହିଁ, ଏ ଲୋକକୁ ଆମେ ଆଗରେ ବସେଇବୁନି, ପଛରେ ବସେଇଦେବୁ। ଏ ଲୋକ ବହୁତ ବୋର କରିବ, ସତ କଥା। ତ ବର୍ତ୍ତମାନ ଆମର ବଣଭୋଜି ପାଇଁ ଆମେ ଯାଉଛୁ। ଆଉ ଆସିଗଲେ ତ ବଣଭୋଜି ପାଇଁ
ଦେଖଉନ, ସେଠି ଗୋଟେ କାରଟେ ଅଛି। ଦେଖ, ସେଠି ଅଛି ଗୋଟେ କାର ଅଛି, ଯାଉଛି ତା ବାପ ପୁଅ ଯାଉଛନ୍ତି।
ସେ କାର କେହି। ଆମେ ବର୍ତ୍ତମାନ ବଣଭୋଜି ପାଇଁ ଯାଉଛୁ। ଆଉ ବଣଭୋଜି ସେଠି କ'ଣ, କୋଉଠିକି, କେମିତି କ'ଣ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ବାସ୍ ବାହାରୁ ଚାଲନ୍ତୁ, ଗୀତ ଫୀତ ଲାଗିବ, ଭୋଜି ଭାତ ହବ, ଖିଆପିଆ ହବ, ମଜା ଗୋଟେ ପ୍ରକାର ହବ।
ଚାଲ ପଳେଇ ଆସିବ ଆଉ।
ହଉ ଚାଲ ବାହାରିବା, ଏବେ ଯାଇକି ପହଞ୍ଚିବା ଆମ ବଣ ଜାଗାରେ। ଆଉ ବାହାରିଲୁ, ଆମେ ଚାଲି ଚାଲିକି ଯାଉଛୁ ବଣଭୋଜି କରିବା ପାଇଁ। ହେଲା, ଇଏ ଲୋକ ଗାଡ଼ି ଠିକ୍ କରିଛି, ପେଟ୍ରୋଲ ଠିକ୍ କରିଛି, ସିଏ ତ କହିଲା ସବୁ ଦବ, ଏଇମାନେ ମନା କଲେ। ହେଲା, ଆଉ ଇଏ ସର୍ତ୍ତାନି ବେଶୀ କହିଲା ଆମେ ଚାଲିକି ଯିବୁ ବଣଭୋଜି କରିବାକୁ। କିଏ ଚାଲିକି ଯାଇ ବଣଭୋଜି କରିବା ପାଇଁ? ହଁ, ହଉ ଚାଲୁ ବର୍ତ୍ତମାନ। ଆଉ ଡିଜେ ଫିଜେ ସବୁ ଆସିଛି, ଆରେଞ୍ଜ କରାହେଇଛି,
ପୁରା ଡ୍ୟାନ୍ସ ହବ ଆଉ।
ବାସ୍।
ସାଇକେଲ ଅଛି, କଣ ହେଲା?
ହେଲା,
ଆମେ ସେ ଠିଆ ଆମ ଗାଡିରେ ସେ ଠିଆ ହେଲା।
ଲୋକ ଆମର ସବୁ ଠିକଠାକ ରଖିଲା ବେଳକୁ ଏ ଲୋକ ସବୁ ଚାଲିକି ଯିବେ। ଚାଲ ବଣଭୋଜି। ସିଏ ପୁଣି ବ୍ୟାଗ ଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ହଉ, ଖରା ଅଲଗା ପ୍ରକାର ହେଲାଣି। ଚାଲନ୍ତୁ, ବଣଭୋଜିଟା ଏଇଠି ଆରମ୍ଭ ହେଲା ଏଥର। ଆଉ
ହଉ, ତମ କଥା ହୁଅ, ଆମେ ଯାଉଛୁ।
ଧୂଳି ଫୁଳି ସବୁ ଆଭଏଡ଼ କରନ୍ତୁ। ହେଲା, ଏସବୁ ତ ରହିବ ବଣଭୋଜିରେ, ଆଉ କିଛି ନାହିଁ। ସବୁ ଜିନିଷ ଆସିଛି କହିବାକୁ ଗଲେ। ହେଲା, ହଁ, ଗୀତ ଫୀତ ସର୍ଚ୍ଚ କର, ଏଠି ବାଜିବ ପୁଣି ଇଏ କରିକି। ଯାହା ହଉ, ଆମର ପିଲା ଗୁଡ଼ାକ ଏତେ ମନ ଧ୍ୟାନ ଦେଇକି ବଣଭୋଜିରେ ଆଇଛନ୍ତି, ଚାଲୁଛନ୍ତି। ଆଉ ଟିକେ ଆଗକୁ ଗଲା ପରେ ଏଇନା ଡିଜେ ବାଜିବ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ବଣରେ, ଆଉ ଆରମ୍ଭ ହବ ବଣଭୋଜି। ଚାଲନ୍ତୁ, ଜାଗା ଏଠି ଖୋଜା ହଉଥିଲା।
ଦିଦି ଭିଡିଓ ହେଇସାରିଛି।
ହଁ, ଏଇଠି ବା, ଏଇଠି କହୁଥିଲି ବା, ବଢ଼ିଆ ଜାଗାଟା।
ହଁ, ଏଇଠି ବଢିଆ ଜାଗା।
ଚାଲ, ସେଇଟା କହିଲି ଜାଗା ଟିକେ ଦେଖିଦିଅ। ଏ ବଢ଼ିଆ ଜାଗାଟା ପୁରା। ବାସ୍, ହଉ, ଏଇ ଦେଖିଲେ ଅଲଗା ପ୍ରକାର ପୁରା ଭାଇବ୍ ପୁରା। ହୋ, ଆମେ ସେପଟେ ଥିଲୁ।
ହଉ, ତମର ପିକନିକ ହଉଛି, ପିକନିକ ହଉଛି।
ହଉ ହଉ, ଚାଲନ୍ତୁ, ଆଗେ ସବୁ ରେଡି କରିଦେବା, ତାପରେ ଏଠି ବସିବା। ଆଉ
ଭଲ ନାହିଁ, ପୁଣି ଆପଣଙ୍କ
ଦାନ୍ତ ବିନ୍ଧା
ବର୍ତ୍ତମାନ ଆମର ଏଠି କଟାକଟି
କାମରେ ଲଗେଇ ଦେଇଛି।
ହଉଛି, ଦାନ୍ତ ବିନ୍ଧା ହଉଛି, ଦାନ୍ତ ବିନ୍ଧାର ଇଏ ହଉଛି ମୋ ମେଡିସିନ, କାହିଁକି ନା ସାଲାଡ ଖାଇଲେ ଦାନ୍ତ ବିନ୍ଧା ହିଁ କମିବ।
ଚାଲିଛି, ଆରମ୍ଭ ହେଲା। ଆପଣମାନେ ତ କେବେ ପିଆଜ ଦେଖିନଥିବେ। ପିଆଜ
ଭେଜ ପକୁଡ଼ି ବଢିଆ ଦେଖ, ଭେଜ ପକୁଡ଼ି ଦେଖନ୍ତୁ ଭଉଣୀ, ସେ ଭେଜ ପକୁଡ଼ି
ଏ ବାବା ଜମିଲା ଖାଲି ଖାଲି। ଆଉ ଗ୍ଲାସ ବି ଆମର ଆଇଛି ପତ୍ର।
ଚିଲେଇବାନି, ସୋସାଇଟି ପଛପଟେ ଟିକେ ପଳେଇ ଆସିବ।
ସବୁ ଗୋଟେ ଗୋଟେ ଟେଷ୍ଟ କର।
ହୁଁ, ସେଟା କଭର ଦିଅ, ଥଣ୍ଡା ହେଇଗଲେ ମଜା ଆସିବ।
ପରେ ପରେ, ଏବେ ନାଇଁ। ଏତେ ଗୁଡା ଅଛି।
ମାନେ ରହୁନ ଇଏ।
ଟେଷ୍ଟ କରିବା।
ବର୍ତ୍ତମାନ ସେପଟେ ହଉଛି କୁସନ ସୋନାଲି ସୋସାଇଟି। ସେମାନେ ଭାବୁଥିବେ ଆମେ ଏଇଠି ଗୋଟେ ବଢିଆ ଉପରେ ବଡ ଭୋଜି କରୁଛୁ। ଆହା, ଏମାନେ କିଏ କଣ?
ମଲା ସୋନାଲି, ଦେଖିବା ଆଗରୁ ଡିବା ଦେଖିବା।
ଆମର ଗୋଟେ ଡି ବ୍ଲକ ଆମ ସୋସାଇଟି। ଆଉ ଆମର ଏଠି ବସିଛି
ତୁ ଆସେ, ରାଧା ଚାଲି ପକଉଛୁ।
ଆଣିଛନ୍ତି।
ତୁ ତ ସେଠି ଅଛୁ, ଏଠି ଫୋନ କରୁଛି କଣ ନା ମୁଁ ଏଇଠି।
ହୁଁ, ଏ ହତାନି ପକୁଡ଼ିଟା ବଢିଆ ହେଇଛି। ବର୍ତ୍ତମାନ ଏ ଧୀରେ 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 ମାଷ୍ଟର ସେଫ୍ରେ ଯିବା ପାଇଁ
ନା ନାଇଁ, ଏଇଟା ଦେଖିଲେ ସେ ଡରିକି ପଳେଇବ। ମତେ ହେଲେ ଏମିତି କାଟିଦେବ।
ଏଇ ଗୀତଟା ଲଗାଅ ନା।
କପିରାଇଟ୍ କ୍ଲେମ୍ ପଡ଼ିବ ବୋଲି ସେଇଟା ଗୀତଟାକୁ ବନ୍ଦ କରିଦେଲେ, ତାପରେ ଲଗାଉଛି। ହଉ, କଟାକଟି କପିରାଇଟ୍ କ୍ଲେମ୍ ଲାଗିଯିବ ଗୀତରେ ନା ଭିଡ଼ିଓରେ, ସେଥିପାଇଁ। ହଉ, ତ ବର୍ତ୍ତମାନ ଏଇଆ ହେଉଛି ସବୁ ଜିନିଷ। ସର୍ଟ ଭିଡ଼ିଓଟା ଆପଣ ଦେଖିବେ ଯେଉଁ ଆମର ସୁଇଟି ଓଡ଼ିଆ ବ୍ଲଗରଙ୍କ ଇଏରେ, ଆଉ ଲଙ୍ଗ୍ ଭିଡ଼ିଓଟା ମୋ ଚ୍ୟାନେଲରେ ଆସିଯିବ। ଯାହା ହଉ, ସମସ୍ତେ ଆସିବାରୁ ବହୁତ ବହୁତ ଧନ୍ୟବାଦ। ଖାଲି ଲୋଜାଟା ହିଁ ରହିଗଲା।
ସର୍ଟ ଭିଡିଓଟା ଆସିବ ନାହିଁ ପରିବା କଟାରୁ।
ମୁଁ ମୋର ଫଟୋ ଇଏ କରିକି ଇନଷ୍ଟାରେ ପକେଇବି,
କାକୁଡ଼ି କଟା।
ପ୍ରଥମ ଥରକ ପାଇଁ
ଭିଡିଓ ମତେ ଜଣା ନାହିଁ।
ଆରେ ଠିକ୍ ଅଛି, ତମକୁ ଆମେ ଟ୍ୟାଗ୍ କରିଦେବୁ, ତମେ ବ୍ୟସ୍ତ ହୁଅନି, ସେଥିପାଇଁ ଆଉ କିଛି ୱରିଡ୍ ହେବା ଦରକାର ନାହିଁ।
ମୁଁ ଯୋଉ ଫଟୋରେ ମୁଁ ଯେତିକି ଦେଖିଛି ଘରେ ଭିଡିଓ।
ଆମର ସବୁ ଏଇଠି ଖାଇବା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା ଷ୍ଟାର୍ଟରରେ।
ଏଇ ଦେଖ ଦେଖ, ଏଇ ଦେଖ, ମୋର ଆସୁନି।
ଆସ ଦିଅ, ସମସ୍ତେ ଆସ।
ଆଉ ଟିକେ ସାଇଡ। ହଁ, ତୁ ଟିକେ ପଛକୁ ଆସ। କଟିଗଲା।
ଅଛି ଅଛି ଅଛି,
ପିଆଜ
ଅଧା
ସାଇଡରେ ଅଛି।
ଲେମ୍ବୁରୁ ଷ୍ଟାର୍ଟ ହେଲା। ତାପରେ ଏଠି ନଳି, ପୁଦିନା ଚଟଣି, ମୁଢ଼ି ମିକ୍ସଚର।
ସରିଗଲା କି?
ମୁଢ଼ି ହେଉଛି ଓଡ଼ିଶାର, ମିକ୍ସଚର ହେଉଛି ଓଡ଼ିଶାର। ତା ସହିତ ଏଠି ଗଞ୍ଜାମ ଷ୍ଟାଇଲର ହେଉଛି ପକୁଡ଼ି, ବ୍ରହ୍ମପୁର ଷ୍ଟାଇଲର ଏଠି ଚଣା
ଇଆଡ଼େ ଇଆଡ଼େ ଇଆଡ଼େ।
ମୋର ଏକା ପାଗଳ ନା କଣ?
ମସଲା, ଜଗତସିଂହପୁର ଷ୍ଟାଇଲର ତା ହେଉଛି ନଳି।
ଏ ସବୁ ଏଇ ମଣିଷ ଖାଉଛି, ଆଉ କିଏ ଖାଉନାହାନ୍ତି।
ଏ ଭାଇ, ଏ ଭାଇ, ମୁଁ ଏତେ ଯାକ ଖାଲି ମୋରି ଫଟୋଟାକୁ ନଉଛି।
ଖାଉଛ
ତମର କମ୍ପ୍ଲେନ୍ ଥିଲା, ସେଥିପାଇଁ ସେ ତମର ମନସ୍କାମନାକୁ ପୂର୍ଣ୍ଣ କରିଦେଲେ।
ଯିଏ ଭାବି ଏଠି କାହାକୁ ଶୀତ ହଉନି, ଆକୁ ଏକା ଶୀତ ହଉଛି।
ଶୀତ ହଉଛି।
ଗୋଟେ କମଳ ଗୋଟେ ଧରିକି ପଳେଇ ଯାଉଛି, ଗୋଟେ ଇଏ ଧରିକି ପଳେଇ ଆସୁଛି।
ଏଇ ସବୁ ଦେଖ ଦିଅ ଟିକେ ଟିକେ। କଲା କୋଉ ଭିଡିଓ ଯେ?
ଭଲ ହେଲା। କୋଉ ଭିଡ଼ିଓ କହିଲ?
କୃଷ୍ଣାର ଭିଡିଓ।
ହଁ, କରୁଛି କୃଷ୍ଣାର ଭିଡ଼ିଓଟା।
କଣ?
ହଉ, ବର୍ତ୍ତମାନ ଏଇଠି ଆରମ୍ଭ ହେଇଗଲା, ଚାଲନ୍ତୁ ଖାଇବା।
Thank you, thank you. Chutney ମତେ ଲାଗିଲା ପକୁଡ଼ି ହେଲି, ମୁଁ କହୁଛି ତମକୁ thank you.
actually ଏ ଫଟୋ
ମୁଁ ପକୁଡ଼ି ବା କହିଲେ ବଢିଆ ହେଇଛି ବୋଲି।
ବଢିଆ ହେଇଛି କହୁଛୁ ପକୁଡ଼ି।
ସୋୟା ଷ୍ଟିକ୍ ଜମିଗଲା।
ତମେ ସେ ଭିଡ଼ିଓଟା ଛାଡ଼ିକିରି ଟିକେ ରଖ।
ହଉ, ଉଡ଼ିଗଲା କି?
ମୁଁ ଖାଉଛି, ଦେଖାଉଛି ମୋରି ଆଡକୁ, ଖାଲି ସେଇ କ୍ୟାମେରାଟାକୁ ଅନେଇକି ବହି।
ହଉ, ଠିକ୍ ଅଛି, ହଉ ଚଳିବ। ଅଛି ଗିନା ହେରିକା ଅଛି।
ଏଇଟା ଯୋଉ ବୋରିଂ ଯୋଉ କରିଛନ୍ତି,
ଚଟଣି ଟିକେ ପକେଇଦେ, ଆଳୁ
ରାଗ ଲାଗୁନି ନା?
ବୋରିଂ କରିଛନ୍ତି, ସେଇ ପାଣିଟା ନା?
ଏଇଟା ଦୀପ୍ତି ଭାଉଜଙ୍କର। ଏଇଟା
ଏଇଟା ସୁଇଟିଙ୍କ, ଏଇଟା ମୋର, ଏଇ ଦିଟା,
ମୋ ବ୍ଲଗରେ କହିବ।
ଆଉ
ଏଇ ଦିଟା ଦୀପ୍ତି ଭାଉଜଙ୍କ,
କହିବନି, ଖାଲି ଖାଲି କାହିଁ କହିବ? କହିବନି ହେଲା, କିଏ କହିବନି?
ଇଏ ସିଏ ଆଣିଥିଲା ଚଟଣି, ଚା ଆଉ ସୋୟା ଷ୍ଟିକ୍, ବାଦାମ ଲଡ଼ୁ।
ଏଇଟା ସରିତା ଭାଉଜଙ୍କ।
ସମସ୍ତେ କହିବେ, କହିବେନି କହ, କହିବେ।
ବର୍ତ୍ତମାନ ଆମର ସରିଲା ଖାଇବା ପିଇବା, ଭୋଜି ହେରିକା ସରିଲା। କହିବାକୁ ଗଲେ ଗୋଟେ ମିନି ଭୋଜି ଥିଲା। ବାହାରେ ରହୁଛୁ, ଏମିତି ମଜାମସ୍ତି କଲେ ଆଜ୍ଞା ଗୋଟେ ଅଲଗା ପ୍ରକାର ଭାଇବ୍ ହେଲା। ଖାଇ ସାରିକି ଏଠି ଯୋଉ ରିଲ୍ ଚାଲିଛି,
ସେଠି ଛିଡା ହେଇକି ପାଖୁ ପାଖୁ ହେଲା ଭଳିଆ ମୋର ହବାର ନାହିଁ।
ତ ଏଇଠୁ ଦେଖି ଜାଣିପାରୁଥିବେ ଅଲଗା ପ୍ରକାର ଆଜ୍ଞା, କୁହନ୍ତୁନି। ଘର ପାଖରେ ସେଇଠି ଘର, ଏପଟେ ବିଲ, ପୁରା ମଜା ଆସିଗଲା ପୁରା।
ସେ ତ ମୋର ଗୋଟେ ସାଙ୍ଗ, ସ୍ୱାମୀ ରିଲ୍ସ କରୁଛି, ତାର ଖାଲି ବାଉ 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 ହଉଛି ଗଲା ବସିକି। ହେଲା ଖାଲି।
ତ ଇଏ ହଉଛି ଆଜ୍ଞା କହିବାକୁ ଗଲେ ମାନେ ଅସଲି ମଜା ହେଲା।
ସୁଇଟି,
ସିଏ ସେପଟେ ଗୋଟେ ରିଲ୍ କରୁଛନ୍ତି, ଏ ଭଗବାନ।
କଣ ଯେ?
ହଉ ଚାଲନ୍ତୁ।
ମୁଁ କହିବି ଗୋଟେ କଥା ତତେ।
ତ ଆଜିର ପିକନିକ ସମସ୍ତଙ୍କୁ କେମିତି ଲାଗିଲା?
ବଢିଆ, ଫାଣ୍ଟାଷ୍ଟିକ।
ଏଠି ପିକନିକ କେମିତି ଲାଗିଲା?
କେରକେରା।
ସମସ୍ତେ ଷ୍ଟାଇଲ କୁହ। ପିକନିକ ପୁରା A1, A1 ପୁରା।
କେରକେରା, କେରକେରା।
କେରେ କେରା।
ଆମେ ବ୍ରହ୍ମପୁର ଷ୍ଟାଇଲ କେରକେରା।
ଆମ ଭୁବନେଶ୍ୱର ଷ୍ଟାଇଲରେ ପୁରା A1। ଆଉ
ମୁଁ ଯଦି ଏଠୁ ପଳେଇବି, ମତେ ତମେ ଡାକିବନି?
ପୁରା ନମ୍ବର 1।
ହେଲାନି। ହଁ ଦୀପ୍ତି,
ଆଉ କଣ
ହଁ, ଏପଟେ ଗଲେ ହବ ପରା।
ମୁଁ ଯଦି ଏଠୁ ପଳେଇବି ତମେ ମତେ ଡାକିବନି?
କାହିଁ ଡାକିବୁନି? ତମେ ଆସିବ,
ଏଇପଟେ ଗଲା।
ହଁ।
ଆଁ,
ଆସିବ ନା ଆସିବନି? କାହିଁକି ବିକୁ ଗଲେ ଆସିବନି?
ସେଇ ତ କହୁଛି ମତେ
ଆଉ ଡାକିବ, ଆମେ ଆସିବନି?
ପଳେଇବ ପିଇକି।
କହୁଛି ଯାଇନି, ଯଦି ଗଲି
ସେ ଗଲେ ଆସିବନି କାହିଁକି? ଆଉ ମେଲ୍ ଗୁଡ଼ା ନ ରହିଲେ ମଜା କେମିତି ହବ?
ସେଇଆ ତ, ମୁଁ ଯୋଉଠି ଥିବି ଯାଏ, ଏଇଠି ତ ରହିବି ନା।
ଆଁ ହଉ ଚାଲନ୍ତୁ ଘରକୁ ଯିବା। ହୋପ୍ ଯଦି କିଛି କୁଟୁରୁ ମୁଟୁରୁ ହେଇଥିବ ତାହେଲେ ଆଡ଼ଜଷ୍ଟ କରିନେବେ ଆଜ୍ଞା। ହେଲେ ଏଇଟା ହେଉଛି ଲାଇଫ୍ର ଆଜ୍ଞା ମଜାମସ୍ତି।
କୋଉଥିରେ ହବ ମତେ ଆଗ ଡାକ,
ଆଜି ଅଛି କାଲିକି ନାହିଁ ଆଜ୍ଞା, ଭାବିଲେ ଆଉ କ'ଣ ହେବ ଇଏ କରିକି।
ସାରିକିରି ଆଗ ପଳେଇ ଆସ।
ତ ଯେଉଁ ସମୟ ଟିକେ ମିଳୁଛି ଆମେ ଟିକେ ତ ହଉ ଏନ୍ଜୟ କରୁଛୁ ନା ଏଇଠି ଇଏ କରିକି। ତ ଭିଡ଼ିଓ ଭଲ ଲାଗିଥିଲେ ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେବେ। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।